ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଆରେ ସଖୀ ବୃନ୍ଦ, ମୁଁ ଯୋଉ କବିତାଟି କହିଲି, ସତରେ ତମେ ମାନେ ମନ ଦେଇକି ଶୁଣିଲ ତ?
ହ୍ୟାଲୋ। ହ୍ୟାଲୋ।
ଆରେ ସଖୀ, ସତରେ ତମର ମନରେ ଯଦି କିଛି ଅଛି ତାହେଲେ କହିଯାଅ ଲୋ।
ଏ ମା।
ଏ ବୋଉଲା।
ହଁ।
କହିବାକୁ ତ ଅନେକ କିଛି ଅଛି।
ସତରେ?
ହେଲେ ତମେ ଶୁଣିବ?
କହିବ?
ଏ ବୋଉଲା।
ହଁ।
ମନ କାନ ଦେଇ ଶୁଣିବ।
ଠିକ ଅଛି ଲୋ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି, ତାହେଲେ କହିଯାଅ ଲୋ।
ଏ ମା।
ହଁ।
ସତରେ ତୁମକୁ ତ ଏ ବୟସରେ 16 ପୁରିକି 17 ହେଲା।
ହଁ।
ତୁମେ ତ ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ ଲୋ।
ତୁମେ ପରେ କବିତା ଶୁଣିବ?
ତମେ କହିବ?
ହ୍ୟାଲୋ।
ଠିକ ଅଛି, ତାହେଲେ କହିଯାଅ ଲୋ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ହ୍ୟାଲୋ ମା।
କୁହ।
ଏ ଲାଲ ମିରିଚା ପତର ଖଟା ବାସି ପଖାଳ ଚଟନି, ଲାଲ ମିରିଚା ପତର ଖଟା ବାସି ପଖାଳ ଚଟନି, ନାଇଁ ଦେଖ ଗୋ ତମେ ଚଟନି।
ଆରେ ସଖୀ ମାନେ, ଏପରି କହିବାର ମାନେ?
ହ୍ୟାଲୋ। ଏପରି କହିବାର ମାନେ?
ହଁ।
ଏ ଡାଉଲା ଡାଉଲା କେଡ଼େ ସୁନ୍ଦର।
ସତରେ?
ଏ ପୁଣି ଜାନା ଲେଖେ ମୁଁ ତୁମର।
ସତରେ?
ଏ କାହି ମକର। ଏ ଋଷି ମୁନି ଦେଖି ତାରତି ଯିବେ ଗୋ।
ସତରେ?
ରୂପେ ରଖିଛ କାଏ ମନ୍ତର। ଡାଉଲା ଡାଉଲା କେଡ଼େ ସୁନ୍ଦର। ପୁଣି ଜାନା ଲେଖେ ମୁଁ ତୁମର ଏ କାହି ମକର। ଋଷି ମୁନି ଦେଖି ତାରତି ରୂପେ ରଖିଛ କାଏ ମନ୍ତର। ଋଷି ମୁନି ଦେଖି ତାରତି ରୂପେ ରଖିଛ କାଏ ମନ୍ତର। ବାଜା ବାଜିତ୍ରା ଉଛୁଳି ଯାଉଛେ, ବାଜା ବାଜିତ୍ରା ଉଛୁଳି ଯାଉଛେ, ସତେ ହେଲା ନଥିଲ ସତର। ଋଷି ମୁନି ଦେଖି ତାରତି ରୂପେ ରଖିଛ କାଏ ମନ୍ତର। ଋଷି ମୁନି ଦେଖି ତାରତି ରୂପେ ରଖିଛ କାଏ ମନ୍ତର।
ଆରେ ସଖୀ ବୃନ୍ଦ, ସତରେ ତମେମାନେ କଣ କଣ କହିଯାଉଛ, ମୁଁ କିଛି ବି ବୁଝିପାରୁନି ଲୋ।
ହ୍ୟାଲୋ। ଏ ଜେମା।
ହଁ।
ଆମେ ଚାରି ଜଣ ନା ତୁମ ରୂପର ବର୍ଣ୍ଣନା କରୁଛୁ।
ମୋ ରୂପର ବର୍ଣ୍ଣନା କରୁଛ?
ହ୍ୟାଲୋ।
ସତରେ?
ହ୍ୟାଲୋ ଜେମା।
ଆହୁରି ଅଛି?
ଏ ଜେମା।
ହଁ।
ଆହୁରି ଅଳ୍ପ ଅଛି ଲୋ।
କହିବାକୁ ପଡ଼ିବ।
ଠିକ ଅଛି, ତାହେଲେ କହିଯାଅ ଲୋ।
ହ୍ୟାଲୋ।
କୁହ।
ଏ ଜେମା।
ହଁ।
ମନ ଧ୍ୟାନ ଦେଇକି ଶୁଣୁଛ?
ହଁ ଲୋ, କୁହ।
ଯେମିତି ଦ୍ୱିତୀୟ ଥର କହିବାକୁ ନା ପଡ଼ିବ।
ନାଇଁ ଲୋ।
ତାହେଲେ ଶୁଣଲା ଏ ଜେମା।
କୁହ।
ସୁଲା ଯାଇ କରି
ହେଲା ବାବା ହେଲା। ଆରେ ସଖୀ ମାନେ, କହ କହ କେତେ କଥା କହିଦେଲ ଲୋ।
ହ୍ୟାଲୋ। ହ୍ୟାଲୋ।
ହେଲେ ସଖୀ, ସତରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି କହିବି ବୋଲି ଭାବିଛି।
ଏ ଜେମା। କି କଥା ଲୋ?
କି କଥା?
ହଁ।
ଆରେ ସଖୀ, କଥା କହିବି ବୋଲି ଭାବିଛି, ହେଲେ କହିପାରୁନି କି କହିବାକୁ ସାହସ ବି ହଉନି ଲୋ।
ଏ ଜେମା। ହ୍ୟାଲୋ। ଏ ଜେମା।
ହଁ।
ଏମିତି କି କଥା ଯେ ଆମ ଚାରି ଜଣ ଆଗରେ କହିପାରୁନ?
ହ୍ୟାଲୋ।
ତମେ ଶୁଣିବାକୁ ଚାହୁଁଛ?
ହ୍ୟାଲୋ।
ଆରେ ସଖୀ, ସେଇ ମନ୍ତ୍ରୀ ପୁଅ ଚନ୍ଦନ କଥା କହୁଛି ଲୋ।
ହ୍ୟାଲୋ। ହ୍ୟାଲୋ ଜେମା।
ସତରେ ସେ କଣ ମତେ ମନେ ରଖିଥିବେ?
ଏ ଜେମା।
ହଁ।
ସେ ତ ତା ମାମୁଁ ଘରେ ପାଠ ପଢିବାକୁ ଯାଇଛି।
ଜାଣିଛି ଲୋ।
ହ୍ୟାଲୋ।
ନିଶ୍ଚୟ ମତେ ମନେ ରଖିଥିବେ ନା?
କେ ଜାନେ ଲୋ, ଛୋଟବେଳେ ଦେଖା ଦେଖି।
ଆରେ ସଖୀ,
ହଁ।
ଏ ଜେମା।
ସତରେ ସେ ଅତୀତର କଥା ତମ ମନେ ପଡେନି?
ମନେ ପଡୁଛି ଲୋ।
ଆରେ ସଖୀ,
ହଁ।
ହ୍ୟାଲୋ।
ସେ ଖେଳ, ମିଛି ମିଛିକା ବାହାଘର, ଦୁଲି ଖେଳ, ତା କଣ୍ଢେଇ ରାଜାକୁ ମୋ କଣ୍ଢେଇ ରାଣୀ।
ହ୍ୟାଲୋ। ହଁ। ହ୍ୟାଲୋ ଜେମା।
ଆଉ ଜାଣିଛ, ସତରେ ସେ ଅତୀତର କଥାକୁ ମୁଁ ଆଜି ବେଶୀ ମନେ ପକାଉଛି ସଖୀ।
ହ୍ୟାଲୋ। ହଁ। ହ୍ୟାଲୋ।
ଆଉ ଜାଣିଛ, ସେଇ ଅତୀତର କଥାକୁ ମୁଁ ତୁମମାନଙ୍କ ପାଖରେ କବିତା ରୂପରେ ବର୍ଣ୍ଣନା କରି କହୁଛି ସଖୀ।
ହଁ। କହିଦିଅ ଲୋ।
ମନ ଧ୍ୟାନ ଦେଇକି ଶୁଣଲ।
ହ୍ୟାଲୋ।
ଠିକ ଅଛି?
ଠିକ ଅଛି ଲୋ।
ଓ ଶୁଣଲ ସରିତା ବିଶାଖା ଲଳିତା, ମିଠା ମିଠା ଭୁଲା ସ୍ମୃତି ଭୁଲି ପାରିବି ମୁଁ କେମିତି? ମନେ ପଡୁଛି, ମନେ ପଡୁଛି ଆଜି ସେହି ପିଲାଦିନ, କେଡ଼େ ଦୁଷ୍ଟ ଚଗଲା ମନ, କେଡ଼େ ଦୁଷ୍ଟ ହେ ଚଗଲା ମନ। ଆଜି ଏ ପୂଜା, ଆଜି ଏ ପୂଜା ବାସେ ଚନ୍ଦନ ଚନ୍ଦନ, କେଡ଼େ ଦୁଷ୍ଟ ଚଗଲା ମନ, କେଡ଼େ ଦୁଷ୍ଟ ଚଗଲା ମନ।
ଅତୀତର କଥାକୁ ଆଜି ମୁଁ ମନେ ପକାଇଛି ସଖୀ।
ହଁ ରେ ଜେମା।
ହେଲେ ସମୟଟା ତ ବେଶୀ ହେଇଗଲାଣି।
ଏ ଜେମା।
ହେଲେ ସଖୀ, ଶୀଘ୍ର ଶୀଘ୍ର ଘରକୁ ଯିବା।
ହଲୋ।
ଏ
ଫେରିଯିବା ଲୋ।
ହଁ।
ସତରେ କଣ ଏତେ ଶୀଘ୍ର ଫେରିଯିବା?
ହଁ ଲୋ, ଦେଖ ସମୟଟା ବେଶୀ ହେଲାଣି, ଶୀଘ୍ର ଶୀଘ୍ର ଘରକୁ ଯିବା।
ତାହେଲେ
ହଲୋ।
ନହେଲେ ଘର ଲୋକ ଖୋଜିବେ ଲୋ। ଚାଲ ଯିବା।
ଯିବା ଲୋ।
ଚାଲ।